ଅନୁଭବଙ୍କ ଜନ୍ମଦିନରେ ଆସିଥିଲେ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆଜି ହେଉଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜନ୍ମଦିନ। ହେଲେ ଏହାରି ଭିତରେ ଏକ ଖୁସି ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ସାରା ଓଡ଼ିଶାବାସୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ତେବେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇ ତାଙ୍କ ଜନ୍ମଦିନରେ କେଉଁ ଖୁସି ଖବର ଆସିଛି, ଆସନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, ଆଜି ଅନୁଭବ ମହାନ୍ତିଙ୍କ ଜନ୍ମଦିନ। ତେବେ ଆଜି ଜନ୍ମଦିନ ହୋଇଥିବା ବେଳେ ଅନୁଭବଙ୍କ ଜନ୍ମଦିନରେ ବର୍ଷା ଆସିଥିଲେ। ଏତେ ବାଦ ବିବାଦ ପରେ ବର୍ଷା ଅନୁଭବ ମିଶିଗଲେ କି ବୋଲି ଏବେ ଲୋକଙ୍କ ମନରେ ପ୍ରଶ୍ନ ଉଠିବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଅନୁଭବ ମହାନ୍ତି କେବଳ ଅଭିନେତା କି ରାଜନେତା ନୁହନ୍ତି। ଅନୁଭବ ମହାନ୍ତି ହେଉଛନ୍ତି ସୁପରଷ୍ଟାର। ଅନୁଭବ ହେଉଛନ୍ତି ଜଣେ ଦରଦୀ ହୃଦୟର ମଣିଷ। ସେ ନିଜେ ପଛେ କଷ୍ଟ ପାଇଯିବେ, ହେଲେ ସେ ଆଉ କାହାକୁ କଷ୍ଟ ଦେବାକୁ ଚାହାନ୍ତି ନାହିଁ। ନିଜେ ଜଣେ ଏତେ ବଡ଼ ଅଭିନେତା ହୋଇଥିଲେ ମଧ୍ୟ ତାଙ୍କ ମନରେ ଟିକେ ହେଲେ ଗର୍ବ ନଥାଏ। ଛୋଟଠୁ ନେଇ ବଡ଼ଙ୍କ ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ବେଶ ଅଧିକ ଭଲ ପାଆନ୍ତି, ସମସ୍ତଙ୍କୁ ଅଧିକ ସମ୍ମାନ ଦିଅନ୍ତି। ତେବେ ଆଜି ତାଙ୍କ ଜନ୍ମଦିନରେ ସାରା ଓଡ଼ିଶାବାସୀ ତାଙ୍କୁ ଆଶୀର୍ବାଦ ସହ ଶୁଭେଚ୍ଛାର ବର୍ଷା କରୁଛନ୍ତି। ତେବେ ଏହାରି ଭିତରେ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜନ୍ମଦିନ ପାଳନ ହେଉଥିବା ଦେଖିବାକୁ ମିଳିଛି। ହେଲେ ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଏହି ଫଟୋ ବିବାଦ ସୃଷ୍ଟି ହେବା ପୂର୍ବର ଫଟୋ। ଏବେ ବର୍ଷା ଅନୁଭବ ମହାନ୍ତିଙ୍କ ଜନ୍ମଦିନରେ ଯାଇନାହାନ୍ତି। ତେବେ ଖୁସି ଖବରଟି ହେଉଛି, ଆଗକୁ ଅନୁଭବ ମହାନ୍ତିଙ୍କ ଏକ ସୁନ୍ଦର ଚଳଚ୍ଚିତ୍ର ଆସୁଛି, ଯାହାର ନାଁ ହେଉଛି Love in London. Bureau report, News at Glance.